ଯାଅ ପୁରୀ, ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିବୁ। ହଁ, ସେତିକି ଥାଉ।
ରଥ ପଇସା କଲେକ୍ସନ କରି ଆମେ ଯାଉ, ପୁରୀ ଯାଉ ବୁଲିବାକୁ।
ଯେମିତି ଜଗା, କାଳିଆ, ସୁଭଦ୍ରା, ଯେମିତି ଭାଇ ଭଉଣୀ ତିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ କୁନୁ ସେପଟେ ରହିଯାଇଛି। ସକାଳୁ ସାଙ୍ଗମାନେ ଭିଡ଼ିଓ ଆରମ୍ଭ ହେଇପାରିଲାନି, କାହିଁକି ନା କୁନୁ ଯାଉଛି, ଆସୁଛି ଆସୁଛି। ଆଉ ପୁଅ ଟାଟା କରିଦିଅ। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା। ସାଙ୍ଗମାନେ, ବହୁତ ମାନେ ଚେଷ୍ଟା କରିକି ବି ମାନେ ଜଗାର, ଓହୋ ବାବାରେ, କେମିତି ଖସୁଛି। ଏଇଠି ଥରେ ପଡ଼ିଯାଇଥିଲି ସାଙ୍ଗମାନେ, ଏଇଥିରେ ଆମେ ଥରେ ପଡ଼ିଥିଲି ପୁଅକୁ ନେଇକିନା ପୁଅ। ଆଉ ଏବେ ପୁଅକୁ ଯିବି ଅଙ୍ଗନବାଡ଼ିରେ ଛାଡ଼ିବି। କିନ୍ତୁ ଆଜି ତ ଜଗାର ଡୋରି ଲାଗିଲାନି ଏ ବର୍ଷ। ପ୍ରତ୍ୟେକ ବର୍ଷ ଭାବୁଛି ଯିବି ବୋଲିକି ଜଗା ପାଖକୁ, କିନ୍ତୁ ଜଗାର ଡୋରି ମୋ ପାଇଁ ଲାଗୁନି। ଆଉ ତାର ଯେଉଁଦିନ ଲାଗିବ ସେଦିନ ତା ଦ୍ୱାର ଯାଇକି ମୁଁ ପହଞ୍ଚିବି। କିନ୍ତୁ ଏବେ ଆମ ଗାଁରେ ଟିକି ଟିକି ପିଲାମାନେ କୁନି ରଥ ତିଆରି କରିଛନ୍ତି, ତ ତାଙ୍କୁ ଏବେ ଦେଖିବା। ପୁଅ ଆମର ଖାଲି ଜିଦି କରୁଛି, ବାପା ମୁଁ ରଥ ଦେଖିବା ପାଇଁ ଯିବି। ତ ପୁଅକୁ ସାଙ୍ଗରେ ଧରି ବାପ ପୁଅ ଆମେ ଚାଲିଲୁ ଆଗ। ଓ ରଥ ଦେଖିବା ପାଇଁକି ବାପ ପୁଅ ଚାଲିଲୁ। ତାପରେ ପୁଅକୁ ଅଙ୍ଗନବାଡ଼ି ଛାଡ଼ି ଦେଇକି ମୁଁ ଚାଲିଯିବି ମୋ କାମରେ। ଆଉ ହଁ, ରଥ କୋଉଠି? ରଥ ଚାଲୁନ, ଗଲେ ଦେଖିବା ନା। ଆଉ ରୁହ, ଦେଖିକି ଚାଲ। ମନ ହେ। ଚାଲ ଚାଲ ଚାଲ। ଆଜ୍ଞା, ରଥ ସେଇବା ହେଇଛି। ଚାଲ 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 ଚାଲ, ପଳେଇ ଯାଉଛନ୍ତି, ଚାଲ ଚାଲ। ଆସୁନ, ଜଲ୍ଦି ଜଲ୍ଦି ଆସୁନ, ଦେଖିବା।
ଆମେ ଏଇଠି ଦର୍ଶନ କରିବୁ, ଆଉ କୁଆଡ଼େ ଯାଇପାରିବୁନୁ। ଆଉ କାହିଁ ଏତେ ଇଏ କରିବୁ? ତମେ ଯାଅ ପୁରୀ, ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଗାଧେଇ ପାଧେଇ ଗଲୁ, ଏଇଠି ଦର୍ଶନ କରିଦେବୁ, ଗଲା କାମ ସଇଲା।
ହଁ।
ମୁଁ କହିଲି ଗାଧେଇ ପାଧେଇକି ଏଇଠି ଦର୍ଶନ କରିଦେବୁ।
ହଁ।
ଆଉ କାହିଁକି ସେ ଛିଣ୍ଡା କପଡ଼ା ପିନ୍ଧିକି ଯିବୁ?
ଚାଲ ଯିବା, ଚାଲ ରଥ ପାଖକୁ ଯିବା, ଶୀଘ୍ର ଶୀଘ୍ର। ହଁ, ତାପରେ ତମେ ଆସିବ ଏଠି ଗାଡ଼ି ପାଖକୁ।
ହଁ।
ବାଡ଼ି ଫାଡ଼ି ଦିଅ, ବାଡ଼ି ଫାଡ଼ି ଦିଅ। ଠାକୁରଙ୍କୁ ନମ କରିବ, ନମ କରିବ। ଯାହା ହଉ। ଥୋ ଚପଲ ଏଠି ଥୋ। ଚାଲ ପ୍ରଭୁ, ମତେ ପାଠ ଦିଅ, ଭଲ ମଣିଷ କର। ହେଲା, ଚାଲୁନ ଆଗକୁ, ଚାଲୁନ, ଚାଲୁନ ଆଗକୁ, ଚାଲୁନ।
ବ୍ଲକ୍ କରିଦିଅ।
ହେଲା।
ଗଡ଼େଇ ଦଉନ ରଥଟାକୁ, ଟିକେ ନାକୁ ଗଡ଼େଇ ଦିଅ।
ବା ଧର।
ଧର।
ଧର ଆମକୁ ଆରେ ଭିଡ଼।
ଟିକେ।
ସେତିକି ଥାଉ, ସେତିକି ଥାଉ।
ଜୟ ଜଗନ୍ନାଥ।
ଅରୁଆ ହବ।
ଏଇଠି ନମ କରିଦେ, ତଳେ ନମ କର। ଆସ ପୁଅ, ଆସିଲା। ଘଣ୍ଟା ଟିକେ ବାଡ଼େଇଦେବା, ଏଇ ଘଣ୍ଟା ଟି।
ହୁଁ।
ସେମିତି ନୁହଁ, ଧରିକି ଠିଆ ହଉନା, ଠିଆ ହେଇକି ବାଡ଼ା। ବାଡ଼ା। ବାଡ଼ାଉନା। ଟାଇଟ୍ କରିଦେ। ହେଇଥାଉ, ଦେଖୁନ, ମୁଁ ଧରୁଛି, କହୁଛି। ବାଡ଼ା ବାଡ଼ଉନା। ବାଡ଼ଉନା ଆଉ। ନିଅ, ଠାକୁରଙ୍କୁ ଦିଅ, ଥୋଇଦିଅ। ନମକ ଦିଅ, ନମକ ଦିଅ।
ଶୁଣିଲେ ଭୋଗ ଦେ।
ନିଅ, ଦିଅ। ଭୋଗ ଆଣୁନ କି ନା? ଆଉ ସମସ୍ତେ ଏଇଠୁ ଜୟ ଜଗନ୍ନାଥ କହିଦିଅନ୍ତୁ ସାଙ୍ଗମାନେ। ଆଉ ଆମର ତ ଡୋରି ଲାଗୁନି ଜଗା ଦାଣ୍ଡରେ ପହଞ୍ଚିବା ପାଇଁକି। ଆଉ ଏଇଠୁ ଜଗାକୁ ଦର୍ଶନ କଲୁ, ଆଉ ସେ ଯେଉଁଦିନ ଡୋରି ଲଗେଇବ ତା ଦ୍ୱାରା ଆପେ ଆପେ ଯାଇ ପହଞ୍ଚିବୁ। ଆଉ ଏଇ କୁନି କୁନି ପିଲାମାନେ, ଆମେ ଯେଉଁମାନେ ସବୁ ଆମେ ଏଇ ଯେଉଁ ରଥ ଟଣା ହେଉଛି, ଗଲା ବର୍ଷ ଟିପ ଏଇଟା ଶୁଣୁ।
ଆମେ 5 ବର୍ଷ ହେଲାଣି ରଥ କଲୁଣି।
ଆଜିକୁ 5 ବର୍ଷ ହେଲାଣି ଭାଇମାନେ, ସାନ ସାନ ଭାଇମାନେ ସମସ୍ତେ ରଥ ଗଡ଼ଉଛନ୍ତି। ଆଉ ସେ ଯେଉଁ ରଥ ପଇସାରେ କ'ଣ କରୁଛନ୍ତି ଆପଣମାନେ ଭାବୁଛନ୍ତି, କହିବୁଟି କ'ଣ କରୁଛେ?
ଆମେ ତ ଏମିତି ରଥ ପଇସା ରଥ ପଇସା କଲେକ୍ସନ କରି ଆମେ ଯାଉ, ପୁରୀ ଯାଉ ବୁଲିବାକୁ ଜଗନ୍ନାଥ ମନ୍ଦିରକୁ।
ଜୋର କହୁନୁ କ'ଣ ତୁ?
ତାପରେ ସେଠି ଫ୍ରଣ୍ଟରେ ପଇସା ଦାନ କରି ଯାକୁ ଠାକୁରଙ୍କୁ ଆମେ ବୁଲାବୁଲି କରି ଆସୁ।
ଗଲା ବର୍ଷ ଆମେ ବିଶ୍ୱାସ କରନ୍ତୁ, ଆମେ ଯାଇଥିଲୁ, ମାନେ କେତେ ଜୋରେ ବର୍ଷା ହେଇଥିଲା ବଡ଼ଦାଣ୍ଡରେ।
ବଡ଼ଦାଣ୍ଡରେ ଠିଆ ହେଇ
ଆଣ୍ଠିଏ ପାଣି, ମାନେ ଅଟୋ ଭିତରେ ଆମେ ସମସ୍ତେ ପାଲ ପକେଇ ତା ଭିତରେ ପୁରା ରହିଛୁ। ତାପରେ ଆମେ ଯାଇଥିଲୁ, ଜଗା ଦର୍ଶନ କଲୁ। ତାପରେ ଆମେ ସମସ୍ତେ ଯାଇଥିଲୁ କୋଉଠିକି? ମାତା ମଠ। ମାତା ମଠ ଗଲୁ, ମାତା ମଠରୁ ବୁଲାବୁଲି କଲୁ। ସେ ପଇସାରେ ଆସିକି ପିଲାମାନେ ସମସ୍ତେ ଭୋଜି କରି ଆଉ ବାକି ପଇସା ଯାହା ବଞ୍ଚିଥିଲା ସେମାନେ ଆଣିକି ରୋଷେଇ କରି ଖାଇଥିଲେ। ଆଉ କିଛି ବି ନାହିଁ। ଆଉ ଏମିତି ଜଗାର ଡୋରି ଲାଗୁଥାଉ, ସବୁ ବର୍ଷ ପିଲାମାନେ ଆମର ଏମିତି ରଥ ଗଡ଼ଉଥାନ୍ତୁ, ସମସ୍ତଙ୍କ ମୁହଁରେ ହସ ଏମିତି ଫୁଟୁଥାଉ, ସମସ୍ତେ ଖୁସିରେ ରୁହନ୍ତୁ। କାହିଁକିନା କିଏ ଜାଣେ କାଲିର ଜୀବନ ଆମେ ଦେଖିପାରିବା କି ନାହିଁ। ବାସ୍ ସବୁଦିନ ଆମେ ସବୁବେଳେ ଜଗା ପାଖରେ ମୁଣ୍ଡକୁ ତଳକୁ ନଇଁଦେବା, କାହିଁକିନା ତା ବିନା ଏ ଦୁନିଆ ଅନ୍ଧାର। ଆଉ ଯେଉଁମାନେ ଭାବୁଛନ୍ତି କି ମାନେ ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ଥରୁଟିଏ ଏ ଜଗାକୁ ଦେଖନ୍ତୁ। ଜଗା ବିନା ଏ ଦୁନିଆ ଅନ୍ଧାର। ଆଉ ଏ ଜଗା ନଥିଲେ ଆମେ ଯେଉଁ କହୁନେ ଭଗବାନ ନାହାନ୍ତି, ଏ ଭଗବାନଙ୍କୁ ଛାଡ଼ିଦେଲା ପରେ ଦୁନିଆରେ କେହି ବି ସତ ମଣିଷ ନାହାନ୍ତି ଆଜିକାଲି। ଆଉ ସବୁବେଳେ ଜଗା କାଳିଆ ଉପରେ ବିଶ୍ୱାସ ରଖନ୍ତୁ, ସେ ହିଁ ଆମର ସଂସାର ରଥକୁ ସବୁବେଳେ ଆଗକୁ ଗଡ଼େଇ ଚାଲିବ। ଆଉ ପିଲାମାନେ ଏମିତି ଆଗକୁ ଆଗକୁ ପ୍ରତ୍ୟେକ ବର୍ଷ ଏମିତି ରଥ ଗଡ଼େଇ ଚାଲୁଥାନ୍ତୁ, ଏମିତି ଜଗାର ଡୋରି ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ ହେଇକି ରହୁ। ପିଲାମାନେ ସେମିତି ଭଲ ମଣିଷ ହେଇକି ଯେମିତି ଦୁନିଆରେ ସମାଜରେ ଯେମିତି ଭଲ ମଣିଷ ହେବେ, ବାସ୍ ଏତିକି ମୁଁ ମୋର ଜଗାକୁ କହିବି, ପିଲାମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଯେମିତି ପିଲାମାନେ ଭଲ ମଣିଷ ହେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ନିଜ ପରିବାର ସହିତ ହସୁଥିବେ। ଯେମିତି ଜଗା, କାଳିଆ, ସୁଭଦ୍ରା ଯେମିତି ଭାଇ ଭଉଣୀ ତିନି ଜଣ ସବୁବେଳେ ଏକାଠି ହେଇକି ରହୁଛନ୍ତି, ସେମିତି ଆପଣମାନେ ବି ସବୁବେଳେ ନିଜ ପରିବାରକୁ ଏକାଠି କରି ରଖନ୍ତୁ। କାହିଁକିନା ପରିବାରକୁ ଥରେ ଛାଡ଼ିଦେଲେ ପରିବାର ମିଳିବେନି, କିନ୍ତୁ ଏଠି ବାହାର ଲୋକ ଅଛନ୍ତି, ତୁମ ସହିତ ମିଶିବେ, କିନ୍ତୁ ଅସୁବିଧା ସମୟରେ ସେମାନେ କେବେ ବି ପାଖରେ ଛିଡ଼ା ହେବେନି। ସେଥିପାଇଁକି ଚିନ୍ତା କରିବେ କାହାକୁ ନିଜର କରିବେ ଆଉ କାହାକୁ ସାଇଡ଼୍ କରି ରଖିବେ।